କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଶୈବପୀଠରେ ଆଜି ରାତ୍ରି 12 ଘଣ୍ଟିକାରେ ମହାଦୀପ ଉଠିଥିଲା ଏବଂ ବକ୍ତାମାନେ ରାତି ସାରା ଉଜାଗର ରହି ସକାଳ 3:30ରେ ନିଜ ନିଜ କର୍ତ୍ତବ୍ୟ ସାରି ନିର୍ମଳ ହୃଦୟରେ ଠାକୁର ଦର୍ଶନ କରି ଓମ୍କାର ଧ୍ୱନି ସହ ଓମ୍ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା କନ୍ଧମାଳ ଜିଲ୍ଲା ଶୈବପୀଠ। ଫୁଲବାଣୀ, ଚକାପାଦ, ଫିରିଙ୍ଗିଆ, କାଶିନୀପଦର, ନୂଆପଥର, ମାଝିପଡ଼ା, କଟାଙ୍ଗୀ, ଜାଲେଶପଟା, ରତାଙ୍ଗୀ, ରତଙ୍ଗ ପୋଖରୀ, ବାରନ୍ଦପଡ଼ା, ଟିକାବାଲି, ଡୁଙ୍ଗି ବାଲିକୁଡ଼ା, ରାଇକିଆ ଆଦି ଏହି ଶୈବପୀଠ ମନ୍ଦିରରେ ମାନସିକ ଧରି ଭକ୍ତମାନେ ଓ ଶ୍ରଦ୍ଧାଳୁଙ୍କ ଠାକୁର ଦର୍ଶନ କରି ରଙ୍ଗାରଙ୍ଗ ରଙ୍ଗୀନ ଲୋକନୃତ୍ୟ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଦୀର୍ଘ 3 ବର୍ଷ ପରେ ଏହିପରି ଲକ୍ଷାଧିକ ଲୋକ ଜମିଥିବାର ଦେଖିବାକୁ ମିଳିଛି। ନାଚଗୀତ ସରିବା ପରେ ନିଜ ନିଜ ଘରକୁ ଫେରିଯାଇଥିଲେ। ଦୀର୍ଘ 3 ବର୍ଷର ଅପେକ୍ଷା ଏହି ବର୍ଷ ସବୁଠାରୁ ଅଧିକ ଖୁସି ହୋଇଥିଲେ। ଭକ୍ତ ଓ ଶ୍ରଦ୍ଧାଳୁ ଆନନ୍ଦ ଉଲ୍ଲାସର ସହିତ ଓମ୍ ନମ ଶିବାୟ ଧ୍ୱନି ଦେଇ କମ୍ପିତ ନିଜର ଘରକୁ ଫେରିଯାଇଥିଲେ। କନ୍ଧମାଳରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।